Hey! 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 Hey!
ସାରିଗଲା ସାରିଗଲା।
Hey! Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ବାପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁମାର ବାପି ବ୍ଲଗ୍ସ। ଆଜି ଟାଇମ୍ ହେଇଗଲା 12ଟା ବାଜିଗଲା। ଆଜି 12ଟା ବାଜିଲା। ମୁଁ ଏବେ ଯାଇଥିଲି ସକାଳୁ ନ ଗାଧେଇକି ଡ୍ୟୁଟି ପଳେଇ ଯାଇଥିଲି। ଡ୍ୟୁଟିରୁ ଆସିଲି ଏବେ। କାମ ଟିକେ ଥିଲା ବହୁତ, କାମଟା ସାରିକିରି ଏବେ ଆସିଲି। ବାପା ଆସି ଆମର ପହଞ୍ଚି ଯାଇଛନ୍ତି ମୋ ପାଖରେ। ଚାଲ ଆମେ ବାରି ସଫା କରିବା। ବାରିରେ ସେଦିନଠୁ ମରା ହେଲାଣି ଘାସ ଔଷଧ, ଆଉ ଘାସ ସବୁ ମରିଯାଇଛି। ସେ ପାଇପ୍ ଫାଇପ୍ ସବୁ କଡ଼ାକଡ଼ି ହେଇଗଲେ ବାରିଟା ଆଜି ହଳ ବୁଲିବ। ବାରି ହଳ ବୁଲିଲେ ବାରି ଚାରପଟ ମାନେ ବାଡ଼ ବୁଲିକିରି ଜାଲି ମରାହବ। ଟିକେ ତାପରେ ଆମର ପରିବା ଚାଷ ହବ। ଆମେ ହବୁ ବଡ଼ ପରିବା ଚାଷୀ। ସେଥିପାଇଁ ମୋତେ ଆସିଛନ୍ତି ଡାକିବା ପାଇଁ। ତାହେଲେ ଯିବା ଦୋକାନକୁ ଟିକେ। ଦୋକାନରେ ଆମର କ'ଣ ହେଉଛି? ଦୋକାନରେ ବୋଉକୁ ବସେଇ ଦେଇକିରି ବାପା ମୋତେ ଡାକୁଥିଲେ। ଆଉ ଚାଲ ଯିବା ଏବେ ବାରିକି ଯିବା। ରୋଷେଇ ଆଜି ଆଉ ଫ୍ୟାନ୍ଟା ବନ୍ଦ କରିଦେବା, ଫ୍ୟାନ୍ଟା ବନ୍ଦ ହେଇନି। ରୋଷେଇ ଆଜି କ'ଣ ହେଇଛି? ରୋଷେଇ ହେଇଛି କ'ଣ? ଆମ୍ବ ଫାଳେ ଥୁଆ ହେଇଛି, କଦଳୀ ଭଜା ହେଇଛି। ଯାଇନି କିଏ ଖାଇବ? ତୁ କରିଦେଲୁ କଦଳୀ ଭଜା।
ଆଳୁ ଚକଟା ଆମ୍ବ।
ଆଳୁ ଚକଟା ଆମ୍ବ। ତୁ ଟିକେ କ'ଣ କରିବା କଥା ନା ନାହିଁ? କିଛି ଗୋଟେ ନାହିଁ ଗୋଟେ।
କଣ କଲେ ହବ କହ?
ଆରେ କ'ଣ କଲେ କ'ଣ ହବ? ତୁ ତ କରିଛୁ ଆଉ।
ଆରେ କିଛି ତ ନାହିଁ।
ଆଉ ଯିବା। ଆଜି ପୁରା ପାଗଟା ପୁରା ମସ୍ତ ଦେଇଛି, ଆଉ କାମ କରିବା ପାଇଁ ବଢ଼ିଆ ଲାଗିବ। ଆଉ ଏସବୁ ଆମର କାମ ହବ। ଏଠି ଏ ପାଇପଟା ପଡ଼ିଛି, ଏ ପାଇପଟା କଢ଼ା ହେଇ ସାଇଡ଼୍ ହେବ। ଟ୍ରାକ୍ଟରଟାକୁ ବାପା ମୁଁ ଟେକିକିରି ସେପଟକୁ ଫୋପାଡ଼ି ଦେବୁ। ସେପଟ ସେ ଗମାକୁ ଫୋପାଡ଼ି ଦେଲେ ଏଠି ସଫା ହେଇଯିବ। ସଫା ହେଲେ ଏଗୁଡ଼ା ସବୁ ହଳ ବୁଲିବ। ହଳ ବୁଲି ସାରିଲା ପରେ ଆଉ ମାଟି ଆସିକି ପଡ଼ିବ ବାଇରେ। ମାଟି ପଡ଼ିଲା ପରେ ଆମର ବାରିଟା ବାଡ଼ ବୁଲିକିରି ସାଇଜ୍ କରାହେବ ନା। ବାରିଟା ବହୁତ ବର୍ଷା ଦିନକୁ ଅଳିଆ ହେଇଯାଉଛି। ଆଉ ଆମର ସେଦିନଠୁ ପାଲ ପଡ଼ିଥିଲା, ଆଉ ପାଲ ହେଇ ଦାବି ଦେଲେ ଚିରି ଯାଉଛି, ସବୁ ପୋପରା ହେଇଗଲାଣି। ନୂଆ ପାଲ ପଡ଼ିବ, ନହେଲେ ଏ ଘରେ ଛାତ ପଡ଼ିବ, ଆଜବେଷ୍ଟ ପଡ଼ିବ, ନହେଲେ ଆଉ ଯାହା ହେବ ଗୋଟେ। ଆଉ ଆମର ବର୍ତ୍ତମାନ ପାଇଁ କଦଳୀ ଭଜାଟା ମୋର ଚଏସ୍ ହେଲାନି, ସେଥିପାଇଁ ଆମର ଜଷ୍ଟ ହାଲକେଇକି ପିଆଜି ଦୁଇଟା ହେଉଛି। ବାପାଙ୍କର ବହୁତ କମ୍ପ୍ଲେନ୍ ଯେ କାହିଁକି ପିଆଜି ହେଉଛି, ମୋ ପାଇଁ କାହିଁକି ହେଲାନି, ପୁଅ ପାଇଁ କାହିଁକି ହେଲା, ଏଥିରେ କ'ଣ କରାଯିବ? ପଖାଳ ରେଡ଼ି ହେଇଗଲାଣି, ପିଆଜି ରେଡ଼ି ହେଇଗଲାଣି। ପଖାଳ ଦୁଇଟା ଖାଇକିରି ଯିବା ବାରି କାମ କରିବା ପାଇଁ। ମୁଁ ତ ଗାଧେଇନି ସକାଳୁ। ବାରି କାମଟା କରିକିରି ଆସିଲେ ଗାଧେଇ ପାଧେଇକିରି ତାପରେ ଖାଇବି, ରେଷ୍ଟ ନେବା। ତାପରେ ତ ଅଛି କାମ, ଯିବା ଫିଲ୍ଡକି। ଖାଇବାଟା ପହଞ୍ଚିଗଲା ଆମ ପାଖରେ ପଖାଳ, ସେଇଟା ଖାଇ ଦେଇକିରି ଚାଲ ଯିବା ବାରି କାମ କରିବା ପାଇଁ।
ଆଉ ତା କ୍ଷୀର।
ଏବେ ଆମର ସରିଗଲା ବାରି କାମ, ଆଉ ଅଳିଆ ପଳିଆ ସବୁ ଯାହା ଥିଲା ସବୁ ପୋଡ଼ାପୋଡ଼ି ସରିଗଲା। ମୁଁ ପଖାଳ ସାଙ୍ଗରେ ଖାଇଥିଲି କ'ଣ? ଆମର ଭାତ, ଆମ୍ବ ଆଉ କଦଳୀ ଭଜା ଆଉ ପିଆଜି। ବାପାଙ୍କ ପାଇଁ ନଥିଲା, ଜମା ଚାରିଟା ଖଣ୍ଡେ ପିଆଜି ନେଇ ବାପାଙ୍କୁ ଦେଇଥିଲା। ବାପା କହିଲେ ସିଏ କାହିଁ ଖାଇଲା, ମୋ ପାଇଁ ତୁରନ୍ତ କର। ସାଙ୍ଗେ ସାଙ୍ଗେ ହେଲାରୁ ଆମ ବାବୁ ଖାଇଲେ। କହିଲେ ସିଏ ଖାଇଲା ବେଳକୁ ପିଆଜ ଖାବ ସାଙ୍ଗେ ସାଙ୍ଗେ, ଆମେ ଖାଇଲା ବେଳକୁ କାହିଁ ହବନି? ସାଙ୍ଗେ ସାଙ୍ଗେ ପିଆଜ ହେଲାରୁ ମାନେ ସକାଳେ ରୁଟି ଖିଆ ହେଇଥିଲା, ପୁଣି ଏଇନା ପଖାଳ ଖିଆ ହେଲା। ନ ଗାଧେଇକିରି ପଖାଳ ଖିଆ ହେଲା। ଖାଇସାରିଲେ ମୁଁ କହିଲି ଗାଧେଇବାକୁ ଯିବେ। ମୁଁ ତ ଗାଧେଇନି, ଗାଧେଇବାକୁ ଯିବି ଆଉ।
ସେ ଗାଧେଇ ଗାଧେଇ ମାଡ଼ କିଏ ଦବ? ଦେଲ ଦେଲ ଦେଖିଆ। ଘରେ ପାଣି ଉଠେଇକିରି ଆଇଲା ବେଳଠୁ ମୋ ଦେହ କ'ଣ ହଉଛି ମୁଁ ଜାଣିଛି। ସେ ଆକ୍ୱାଗାର୍ଡ଼ ସଜାଡ଼ୁ ନାହାନ୍ତି, ପାଣି ଟୋପେ ପିଇବାକୁ ଦଉନାହାନ୍ତି। ଯୋଗ୍ୟ ଟ୍ୟୁବୱେଲ ବସେଇଲେ ଯେ ସିଏ ତ
ଆରେ ଟୁକୁନାଇ କାଲି ଦେଖା ହେଇଥିଲା, ସେ ଚେଙ୍ଗେଇଲ ଉଠେଇ। ମୁଁ କହିଲି କ'ଣ ତମେ ଥୋଇ ନେଇକିରି କ'ଣ ପଳେଇଲ? ଆଉ ତାକୁ ଲଗାଇକି ନା ପଳେଇ ଆସିଲା ତ ବ୍ୟସ୍ତ କାହିଁ, ମୁଁ ପୁଣି ଲଗେଇଦେବି ଆସିକିରି ଗୋଟେ ଦିନ ଆଉ।
ଗୋଟେ ଦିନ ପରେ ପୁଣି ଲଗେଇଦେଲେ ଟିକେ ମତେ ଇଏ କରନ୍ତା, ହଉନି ମୋତେ। ପାଣି ବି ଏତେ ବାଟରୁ ଆଣିକି ଆଇଲାବେଳକୁ ମୋତେ ଜମା ପାଣି।
ହାଏ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା 7:15। ଏବେ ଶୋଇକିରି ଉଠିକି ଯାଇଥିଲି ଫିଲ୍ଡକି। ଫିଲ୍ଡ କାମ ସାରିକିରି ଏବେ ଆସିଲି। ବାରି କାମ ତ ସରିଯାଇଛି ଅଲରେଡ଼ି। ଆଜି ଆଉ ହଳ ହେଇପାରିଲାନି। ସେ ଭାଇର କୁଆଡ଼େ କ'ଣ କାମ ପଡ଼ିଲା, ଭାଇ ପଳେଇଲା ସିଆଡ଼େ, ସେ ଦୁଇ ଭାଇ ଯାକ ପଳେଇଲେ। ତ ଆଜିର କାମ ଆଉ କିଛି ହେଇପାରିଲାନି। ବାରି କାମ ହଳ ଯେଉଁ ହେଇଥାନ୍ତା, ହଳ ହେଇପାରିଲାନି। ମୁଁ ଯାଇଥିଲି ଫିଲ୍ଡରୁ ଏବେ ଆସୁଛି। ଖରାବେଳେ ଲିପି ଫୋନ୍ କରିଥିଲେ ଯେ ଝିଅ ଦେହଟା କ'ଣ ଟିକେ ଭଲ ନାହିଁ, କ'ଣ ଏଇ ଝାଡ଼ା ହେଉଛି, କ'ଣ ଟିକେ ପେଟ ବୋଧେ ଗରମ ହେଇକିରି ଇଏ ବୋଧେ ଟିକେ ଖାଇବା ପିଇବା ଏପଟ ସେପଟ ହେଉଛି, ଆଉ ପେଟଟା ଗରମ ହେଇ ଝାଡ଼ା ହେଉଛି ବୋଲି ଫୋନ୍ କରିଥିଲେ। ବାପା ସେ କଥା କହୁଥିଲେ। ଏବେ ଯାଇଛନ୍ତି ମେଡ଼ିକାଲ, 5ଟାରେ 5:30ରେ ଡକ୍ଟର ଆସିଥିବ, ଯାଇକିରି ଏବେ ଯାଇଛନ୍ତି ଦେଖିବା ପାଇଁ। ଆଉ ଫୋନ୍ କରିଥିଲେ ଏବେ ଆମେ ଭିତରେ ଅଛୁ ବୋଲି। ଆଜିର ରୋଷେଇ ଆମର କିଛି ହେଇନି ଏପର୍ଯ୍ୟନ୍ତ। ରୋଷେଇ ହବନି, ମାନେ ହବନି ରୋଷେଇ। କ'ଣ ପାଇଁ? ବୋଉ ଦେହଟା ଟିକେ ଭଲ ନାହିଁ। ମୋତେ ଫୋନ୍ କରିଥିଲା ଯେ ତୁ କେଉଁଠି ଅଛୁ? ମୁଁ ଆସି ଘର ପାଖରେ ହେଇଯାଇଥିଲି। ଆଉ ମୋତେ କହିଲା ଆଉ ମୋ ଦେହ ତ ଭଲ ନାହିଁ, ପାଣି ଆଣିକିରି ପଳେଇ ଆସିଲା। ଟିକେ ଚାଲିଗଲେ ଟିକେ ଇଏ ରହୁଛି ଆମର, ଶ୍ୱାସ ଟିକେ ରହୁଛି ତ ସେଥିପାଇଁ ଦେହଟା ଟିକେ ଭଲ ନାହିଁ। ମୋତେ କହିଲା ଆଉ ପାର୍ସଲଟା ଆଣିକିରି ଆସିବୁ ଆଇଲା ବେଳକୁ। ମୁଁ ଆସି ଘର ପାଖରେ ହେଇଥିଲି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ମୁଁ ନେଇକିରି ଯିବି ଆଉ ତ ଥା। ମୁଁ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଗଲି। ସେଠୁ ମୋତେ ଦେଖିକି କହୁଛି, ଆରେ ତୁ ଫୋନ୍ କରିବା କଥା ନୁହଁ, ଟିକେ ଘରକୁ ପଳେଇ ଆସିଲୁ, ଘରକୁ ସାଙ୍ଗେ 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 ଯାଉଛୁ, ସାଙ୍ଗେ ସାଙ୍ଗେ ପଳେଇ ଆଉଛୁ, ଆଉ ଫୋନ୍ଟା କରିଥିଲେ ପାର୍ସଲଟା ଆଣିକିରି ଆସିଥାନ୍ତୁ। ମୁଁ କହିଲି ଆଉ ପାର୍ସଲ କ'ଣ ଆଣିକିରି ଆସିବି, ଦେଖିବା ଯିବା, ନହେଲେ ଏବେ ପାର୍ସଲ ପାଇଁ ଯିବି। ରୋଷେଇ ତ ବନ୍ଦ, ରାତିରେ ପୁଣି କିଛି ଗୋଟେ ଖାଇବାକୁ ପଡ଼ିବ। ପାର୍ସଲଟା ଯିବା ଆଣିକିରି ଆସିବା। ଆଉ ଝିଅଟା ଟିକେ ଭଲ ନାହିଁ ତ, ଭଲ ଲାଗୁନି ତ ଟିକେ ଯା ଫୋନ୍ଟା କରିସାରନ୍ତୁ, ତାପରେ ଟିକେ ଭଲ ଲାଗିଲେ ଯିବା, ପାର୍ସଲଟା ଆଣିକିରି ଆସିବା। ଆଉ ଆଣିକି ଆସିବା। ଗୋଟେ ସାଙ୍ଗ ପିଲାଟାକୁ ଅପେକ୍ଷା କରିଛି, ସେ ଆସିଲେ ଯିବୁ ସାଙ୍ଗ ହେଇକିରି। ପାର୍ସଲ ଆଣିକିରି ଏବେ ମୁଁ ପହଞ୍ଚିଲି। ପାର୍ସଲ ପାଇଁ ଯାଇଥିଲି, ଆଉ ଦୁଇ ଜଣ ସାଙ୍ଗ ଯାଇ କହିଥିଲା ଆସିବ ବୋଲି, ଗାଁ ପିଲାଟା, ସେ କ'ଣ କାମରେ ରହିଗଲା ଟିକେ। ମୁଁ ସେ ସାଙ୍ଗ ଦୁଇ ଜଣଙ୍କୁ ନେଇକି ଯାଇଥିଲି, ଆମର ସେ ସ୍କୁଲ ବେଳର ସାଙ୍ଗ ଦୁଇ ଜଣଙ୍କୁ ନେଇକି ଯାଇଥିଲି, ପାର୍ସଲ ଆଣିକିରି ଆସିଲି। ଏବେ ପହଞ୍ଚିଲି ଆସିକିରି। ପାର୍ସଲ ଆମର ଆସିଲା, ତାହେଲେ ଦେଖିବା ଥୁଆ ହେଇଛି ପାର୍ସଲ। ପାର୍ସଲଟା ହଁ, ଏଠି ଥୁଆ ହେଇଛି। ଏଠି ମୁଁ ନାନ୍ ଆଣିଥିଲି ଆଉ ତଡ଼କା ଆଣିଥିଲି, ସାଧା ତଡ଼କା। ଆଉ ତ ଗୁରୁବାର, ସାଧା ତଡ଼କାଟା ଆଣିଥିଲି। ତାପରେ ବୋଉ ପାଇଁ ଆଣିଥିଲି ରସଗୋଲା ଆଉ ହଁ ରସାବଳି। ଇଏ ରସଗୋଲା ଆଉ ରସାବଳି। ଇଏ ଏଇଟା ହେଉଛି ରସାବଳି ଆଉ ଏଇଟା ହେଉଛି ରସଗୋଲା। ବୋଉ କହିଲା, ଫୋନ୍ କରି ପଚାରିଥିଲି ବୋଉକୁ, ମୁଁ କହିଲି ସାଧା ତ ହେବନି କିଛି, କ'ଣ କରିବା? ନା ନେଇ ଆସ ମିଠା ଦୁଇଟା ନେଇ ଆସ, ରୁଟି ଅଛି ମୁଁ ଖାଇଦେବି। ମୁଁ କହିଲି ହଁ ଠିକ୍ ଅଛି ତାହେଲେ। ବୋଉ ରୁଟି ଆଉ ମିଠା ଖାଇବ, ମିଠା ଲଗେଇକିରି। ଆମର ତ ନାନ୍ ଆଉ ସାଧା ତଡ଼କା ଖାଇଗଲେ ବାସ୍, ଆଉ କିଛି ଦରକାର ନାହିଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।